ସରିଲା ମହାରାଷ୍ଟ୍ର ସିଏମ୍ ସସ୍ପେନ୍ସ। 11 ଦିନ ପରେ ସ୍ଥିର ହେଲା ମୁଖ୍ୟମନ୍ତ୍ରୀଙ୍କ ନାଁ। ସର୍ବସମ୍ମତିରେ ଦେବେନ୍ଦ୍ର ଫଡଣବିସଙ୍କ ନାଁରେ ବାଜିଲା ମୋହର। ପରେ ବିଜେପି ନେତା ଦେବେନ୍ଦ୍ର ଫଡଣବିସ, ଶିବସେନା ସିନ୍ଦେ ନେତା ଏକନାଥ ସିନ୍ଦେ ଓ ଏନ୍ସିପି ଅଜିତ ପାୱାର ନେତା ଅଜିତ ପାୱାର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଛନ୍ତି। ମହାୟୁତିର ତିନି ନେତା ଏକାଠି ଗୋଟିଏ ଗାଡ଼ିରେ ରାଜଭବନ ଯାଇଥିଲେ। ଆସନ୍ତାକାଲି ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀ ଭାବେ ଫଡଣବିସ ଶପଥ ନେବେ। ତାଙ୍କ ସହ ଏକନାଥ ସିନ୍ଦେ ଓ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଜଣାପଡ଼ିଛି। ମୁମ୍ବାଇର ଆଜାଦ ମଇଦାନଠାରେ ଅନୁଷ୍ଠିତ ହେବାକୁ ଥିବା ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କେବଳ ଏକ ପଦ, ମହାୟୁତି ମହାରାଷ୍ଟ୍ରର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ଫଡଣବିସ। ସ୍ୱାଧୀନ ବିଧାୟକମାନେ ମଧ୍ୟ ମହାୟୁତି ସରକାରକୁ ସମର୍ଥନ ଜଣାଇଥିବା କହିଛନ୍ତି ଫଡଣବିସ।
एकनाथराव शिंदे जी ने शिवसेना के अध्यक्ष के तौर पर और शिवसेना के लेजिस्लेचर पार्टी के प्रमुख के तौर पर महाराष्ट्र के मुख्यमंत्री पद के लिए मेरे नाम की सिफारिश का पत्र दिया है और इन सभी पत्रों को देखते हुए माननीय राज्यपाल जी ने हमें आमंत्रित किया है सरकार बनाने के लिए। नई सरकार का शपथ विधि ये 5 तारीख को शाम को 5:30 बजे विश्व गौरव भारत के प्रधानमंत्री माननीय नरेंद्र मोदी जी की उपस्थिति में संपन्न होगा।
ବିଧାୟକ ଦଳ ନେତା ନିର୍ବାଚନ ପାଇଁ ଆଜି ବସିଥିଲା ବିଜେପିର ବୈଠକ। ବିଧାୟକଙ୍କ ମିଟିଂରେ ଯୋଗ ଦେଇଥିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିର୍ମଳା ସୀତାରମଣ ଓ ବିଜୟ ରୂପାନୀ। ବୈଠକରେ ଫଡଣବିସଙ୍କୁ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଥିଲା। ମହାୟୁତିରେ କୌଣସି ମତାନ୍ତର ନାହିଁ, ସରକାର ସଠିକ ଭାବେ କାର୍ଯ୍ୟ କରିବ ବୋଲି କହିଛନ୍ତି ବିଜୟ ରୂପାନୀ। ଦେବେନ୍ଦ୍ର ଫଡଣବିସ ଜଣେ ଲୋକପ୍ରିୟ ନେତା। ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଥିବାରୁ ବିଜେପି ବିଧାୟକମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ ତୃତୀୟ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଦେବେନ୍ଦ୍ର ଫଡଣବିସ। ପୂର୍ବରୁ 2014 ଓ 2019ରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ।
सर्वसम्मति से देवेंद्र फडणवीस जी को पार्टी के नेता के रूप में घोषणा करता हूं और नेता घोषित करता हूं।
आदरणीय देवेंद्र जी फडणवीस ये बहुत ही लोकप्रिय और हमारे विधिमंडल के और महाराष्ट्र के एक बहुत ही प्रभावशाली नेता है और उनका चयन होना ये हमारे लिए एक भाग्य की बात है और हम बहुत ही उत्साहित है उनके चयन से।
288 ଆସନ ବିଶିଷ୍ଟ ବିଧାନସଭାରେ ମହାୟୁତି 235 ଆସନରେ ବିଜୟ ଲାଭ କରିଛି। ଏକକ ବୃହତ୍ ଦଳ ଭାବେ ବିଜେପି ଦଖଲ କରିଛି 132 ଆସନ। କିନ୍ତୁ 11 ଦିନ ଧରି ମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଥିଲା ଟଣା ଓଟରା। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହରେ ବହୁ କେନ୍ଦ୍ରମନ୍ତ୍ରୀଙ୍କ ସହ 2000ରୁ ଅଧିକ ଭିଭିଆଇପି ଓ 40,000ରୁ ଅଧିକ ବିଜେପି ସମର୍ଥକ ଯୋଗଦେବେ ବୋଲି ଜଣାପଡ଼ିଛି। Bureau report, Kalinga TV.